ଯଦି ଗୁଟେ ପିଲାର ତି ପଇସା ବେଶୀ ଅଛେ ଆର୍ ତାହାକେ ଯଦି ଗୁଟେ ଟୁକେଲ୍ ଭଲ୍ ପାଉଛେ ଆର୍ ତାର୍ ପଇସା ହଡ଼ପଲା, ସେଟା ବାତ ଅଲଗ୍ ହେ ଭାବ। ଲେକିନ୍ ନାଇକେ ମାନେ ତାହାକେ ଲଭ୍ କରି କରି ବିହା ଫେର୍ ହେଇକରି ତାର୍ କିଡନୀକେ ବିକି କରି 40 ଲକ୍ଷ ଟଙ୍କା ନେ। ସବକେ ଆମର୍ ଜୁହାର। ତ ଆଜିର୍ ଭିଡିଓ ଗୁଟେ ଏନ୍ତା ଦୁଃଖ ଭରା କାହାଣୀ, ମାନେ ଗୁଟେ ସୁନାମି, ମାନେ ଆମର୍ଟା ନାଇଁ ସେ, ବାକି ଯେନ୍ ଭାଇମାନେ ବି ଇନଷ୍ଟାଗ୍ରାମ ଚଲଉଛନ୍ ଆଉ ଟୁକେଲ୍ ମାନକେ ନାଇକେ ମାନେ ଇନଷ୍ଟାଗ୍ରାମରେ ହାଏ ହ୍ୟାଲୋ ଇ ପ୍ରକାର ଯେନ୍ ମେସେଜ୍ ମାନେ କରୁଛନ୍ ନାଇକେ, ଇ କାହାଣୀ ଶୁଣଲା ପରେ ନାଇକେ ଭୁଲି ଯିବେ କି କାହାକେ ହାଏ ହ୍ୟାଲୋ କରବାଟା। ବହୁତ ଦୁଃଖର କଥା ହେ। ତ ପହଲା ମୁଇଁ ଏନେ କ୍ଲିପ୍ ଟିକେ ବି ଶୁଣାମି, ମାନେ ଏଥିର୍ ଘଟଣା କେନ୍ତା ହେଇଥିଲା ଆଉ କାଣା ହେଇଥିଲା ବୋଲିକରି। ଦେଖ, ଯେନ୍ ଭାଇମାନେ ବି ଆଜିକାଲି ନାଇକେ ମାନେ ଇନଷ୍ଟାଗ୍ରାମରେ ଟୁକେଲ୍ ମାନକେ ହାଏ ହ୍ୟାଲୋ ମେସେଜ୍ କରୁଛନ୍, କାରଣ ଇହାଦେ କାଣା କି ସବୁ ଟୁକେଲ୍ ମାନେ ବି ଆଉ ପିଲାମାନେ ବି ସବୁ ଲୋକ୍ ଇନଷ୍ଟାଗ୍ରାମ ଚଲଉଛନ୍। ଆଉ ଏବେ ତ ଅଧିକାଂଶ କରି ନାଇକେ ମାନେ ଇନଷ୍ଟାଗ୍ରାମରେ ଏକା ଲୋକମାନକେ ଲଭ୍ ହେବାର ସମ୍ଭାବନା ହେଇଗଲାନା ପୁରା। ତ ଏନ୍ତା ଭଳିଆ କଥା ହେ। ଦେଖ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଯେତେ ବି ସୋସିଆଲ ମିଡ଼ିଆ ଅଛେ, ଏଥିନେ କିଛି ଲୋକ୍ ଇନକମ୍ କରି କରି ଆଚ୍ଛା ଖାସା ଲାଇଫ୍କେ ବଦଲେଇ ଦଉଛନ୍, ଆଉ କିଛି ଲୋକ୍ ନାଇଁ କାଁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଲାଗି ବର୍ବାଦ ବି ହେଇଯାଉଛନ୍। ତ ଏନ୍ତା ଗୁଟେ ଘଟଣା ନାଇଁ କେଁ, ବୁଝିଲ କେଁ, ପୁରା ଢେଙ୍କାନାଳ ଜିଲ୍ଲାର ଗୁଟେ ପିଲା ଗୁଟେ ଆଉ ଟୁକେଲ୍ ଗୁଟେ ପରେ ଇନଷ୍ଟାଗ୍ରାମ ତି ଲଭ୍ କରାକୁରି ହେଲେ। ଆଉ ଲଭ୍ କରାକୁରି ହେଲା ପରେ ସେମାନେ ବିହା ବର୍ତନ ନେଇକରି ସବୁ କିଛି ଅନେକ ପ୍ରକାର ତାକର ହେଇଗଲା, ବୁଝିଲ କି ନି? ବିହା ବର୍ତନ ହେଇକରି ତାକର ସବୁ କିଛି ସରଲା ପରେ 2 ମାସ 3 ମାସ ସାଙ୍ଗେ ଯେତେବେଲେ ସାଙ୍ଗେ ରହେଲେ, ତାପରେ ନାଇଁ କେଁ ଟୁକେଲ୍ ଘର ପାର୍ଟି, ତାକର ବାପା ଆଉ ତାଙ୍କର ମା ଆଉ ତାର ଭାଇମାନେ ଯେନ୍ ବି ଅଛନ୍, ସବୁ ମିଶିକରି ନାଇଁ କେଁ ସେ ପିଲାକେ ପୁରା ମାରିଦେଲେ ପରେ। ମୁଇଁ ଏନେ ଭିଡ଼ିଓ ଟିକେ ମୁଇଁ କ୍ଲିପ୍ ଟିକେ ଶୁଣେଇ ଦଉଛେଁ, ଆଉ ତାପରେ ମୁଇଁ ଆଉ କାଣା କାଣା ହେଲା ଯେ ଟିକେ ମୁଇଁ ବତାମି। ଭିଡ଼ିଓ ପୁରା ନାଇଁ ଦେଖେଇ ପାରେ ଆକ୍ଚୁଆଲି, ଦୁସରା ଭିଡ଼ିଓ ମାନକେ ଯଦି ଏନେ ପୁରା ଭାବରେ ଶୋ କର୍ମା ବୋଲେ ନାଇଁ କି ଆକ୍ଚୁଆଲି କପିରାଇଟ୍ ଷ୍ଟ୍ରାଇକ୍ ଦେସି, ତ ସେଥିର୍ ଲାଗି ମୁଇଁ ଦେଖେଇ ଦଉ।
ବାହାଘର ହେଇଥିଲା ବୋଲି ଆମେ ଏମିତି ଇନଷ୍ଟାଗ୍ରାମରୁ ବି ଜାଣିଥିଲୁ, ତାର ଭିଡ଼ିଓ ଫିଡ଼ିଓ ବି ଛାଡ଼ିଥିଲା। ତାପରେ ଏବେ ଆମେ ଖବର ପାଇଲୁ, ଯେଉଁଠିକି କାଲି ସୁଦ୍ଧା ଆମେ ଖବର ପାଇଲୁ ଯେ ସିଏ ତାଙ୍କୁ କିଏ ତାଙ୍କ ଘର ଲୋକ, ତାର ବାପା ଯିଏ ରହୁଛି, ଝିଅର ବାପା, ଝିଅ ରହୁଛି ଦେବସ୍ମିତା ନାୟକ, ତା ବାପା ରହୁଛି ଯିଏ ବିଜୟ କୁମାର ନାୟକ, ଆଉ ତାର ଭାଇ, ତାଙ୍କର ଫ୍ୟାମିଲି ମିଶି ତାକୁ ମାରି ଦେଇଛନ୍ତି।
ତ ଏ ଭିଡ଼ିଓ ଦେଖଲା ପରେ ଜାଣିଥିବେ। ଦେଖ, ଏନେ ପୁରା ଭାବରେ ବୁଝି ନାଇଁ ପାର, କାଏଁ ଯେ ବୋଲେ ଏଇଟା ଛୋଟିଆ କ୍ଲିପ୍ଟିଏ ହେ, ଆଉ ନ୍ୟୁଜ୍ ଚ୍ୟାନେଲ୍ର କ୍ଲିପ୍କେ ମୁଇଁ ଯଦି ପୁରା ହିସାବରେ ଦେଖାମି ବୋଲେ ମତେ କପିରାଇଟ୍ ଲାଗିଯିବା। ଆଉ ଇ ନ୍ୟୁଜ୍ ମୁଇଁ କାଲି ପରଦିନ ଆଡ଼େ ଏକା ଦେଖିଥିଲି, ହେଇଥିବା ଏଇ ନ୍ୟୁଜ୍ ପୁରାନା ହଉ ୟା ଜୁନା ହଉ, ଏଇଟା ମୁଇଁ ନାଇଁ ଜାନେ। କିନ୍ତୁ ଯେନ୍ ଭାଇମାନେ ବି ଆଜିକାଲି ଭିଡ଼ିଓ ମାନକେ ଆମର ଦେଖୁଛନ୍, ତ ସେ ଇନଫର୍ମେସନ୍ଟା ପାଇ ପାରଲେ ନା ୟା ନାଇଁ ପାଇ ପାରିଛନ୍, ସେଟା ତ ଜଣା ନାଇଁ। ବାକି ଆଜିକାଲି ବହୁତ ମାନେ ପିଲା ଟୁକେଲ୍ ଯେନ୍ ବି ଅଛନ୍, ତ କାଣା କରୁଛନ୍ କି ଇନଷ୍ଟାରେ ବହୁତ ଲୋକ୍ ମାନେ ହାଏ ହ୍ୟାଲୋ ମେସେଜ୍, ମାନେ ଇନଷ୍ଟାରେ ନମ୍ବର ଦେବ କାଁ, ମାନେ କଥା ହେବ କାଁ, କାଣା ଅନେକ ପ୍ରକାର ଯେନ୍ କରିଛନ୍। ତ ଦେଖ, ମୁଇଁ ଗୁଟେ କଥା କହି ଦଉଛେଁ, ଇ ଯେନ୍ ପିଲାକେ ନେଇକେ ଫଟୋ ଦେଖିଲେ, ଆଉ ପାରେ ମୁଇଁ ଦେଖେଇ ଦଉଛେଁ। ତ ଇନଷ୍ଟାଗ୍ରାମରେ ଲଭ୍ କରଲା, ଆଉ ନେଇକେ ଏଇଟାକେ ବିହା ହେଇକରି ଯେତେବେଲେ 2-3 ମାସ ସାଙ୍ଗେ ଧରଲେ, ତ ଏଇଟାକେ ମାରି ଦେଇକରି ପରେ ନେଇକେ ତାର୍ କିଡନୀକେ 40 ଲକ୍ଷ ଟଙ୍କା ତି ନେଇକେ ବିକ୍ରି କରିଦେଇଛନ୍ ପରେ। ଏନ୍ତା ଏନ୍ତା ଦୁଃଖର କଥା ହେ। ତ ଦେଖ, ଆଜିକାଲି ଏନ୍ତା ଶୁନବାକେ ମିଲୁଥିଲା କି ପିଲାମାନେ ଟୁକେଲ୍ ମାନକେ ଭଲ୍ ପାଇ କରିକି ଧୋକା ଦେଇକରି ନେଇକରି ତାହାକେ ମାରି ଦଉଥିଲେ, ପୋଡ଼ି ଦଉଥିଲେ, ଠେସି ଦଉଥିଲେ, ଅନେକ ପ୍ରକାରର ଏନ୍ତା କଥା ମାନେ ଶୁନବାକେ ମିଲୁଥିଲା। କିନ୍ତୁ ଆଜିକାଲି ଟୁକେଲ୍ ମାନେ ବି ଇ ସବୁ କିଛି କରି ବସଲେ ନା, ବୁଝିଲ କି ନି? ତ କାହାକେ ବି ଭରସା ନାଇଁ କରବାର୍ କଥା। ଆଉ ଏନ୍ତା ବି ତମେ ଦେଖୁଥିବ କି ଇନଷ୍ଟାଗ୍ରାମ ତି କିଛି ଲୋକମାନେ ଅଛନ୍, ଫେକ୍ ଆଇଡି ମାନେ ଏନ୍ତା ବନେଇଛନ୍। ଦେଖ, ଆଜିକାଲି ଗୁଗଲରେ ନେଇକେ ଯିବ ବୋଲେ ନେଇକେ ଅନେକ ଫଟୋ ମାନେ ମିଲିଯିବା, କୌଣସି ନା କୌଣସି ଲୋକର ପୁରା ସେମ୍ ସେମ୍ କ୍ଲିପ୍ ମାନେ, କେନ୍ ନାକକେ ଧରିଥିବା, କେନ୍ ମାନେ ସେ ଗୁଟେ ଗୁଟେ ଲୋକର ଫଟୋ ଏକା ଅନେକ ପ୍ରକାରର ଫଟୋ ମାନେ ତମକେ ମିଲିଯିବା। ତ କେନ୍ତା କରୁଛନ୍ କି ସେ ଗୁଗଲରୁ ଚାର୍ ପାଞ୍ଚଟା ଫଟୋକେ କି 8-10ଟା ଫଟୋକେ କପି କରବେ, ମାନେ ଡାଉନଲୋଡ୍ କରବେ, ଆଉ ଆନବେ ଆର୍ ଗୁଟେ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଖୋଲିଦେବେ, ସେ ଫଟୋ ମାନକେ ଡାଲିଦେବେ। ତମକେ ମାନକେ ଏନ୍ତା ଲାଗ୍ବା କି ନାଇଁ କେ ପୁରା ରିଏଲ୍ ଆକାଉଣ୍ଟ ହେ ନା, କାଁ ଯେ ବୋଲେ ସେ ଏଇଟା ତ 5-10ଟା ଫଟୋ ଅଛେ ବୋଲି ଏନ୍ତା ଲାଗ୍ବା। ଏନ୍ତା ବହୁତ ହଉଛେ, ଲୋକମାନେ ଏନ୍ତା ସିଷ୍ଟମ୍ ତି ଅନେକ ପ୍ରକାରର ସ୍କାମ୍ ମାନେ କରୁଛନ୍। ତ ଇ ସବୁ ଜିନିଷ୍କେ ବୁଝବାର୍ କଥା ଆଉ ଦେଖବାର୍ କଥା। ଦେଖ, ଯେନ୍ ମାନେ ବି ଇନଷ୍ଟାଗ୍ରାମ ଚଲଉଛନ୍ କି ଫେସବୁକ୍ ଯାହା ବି ଚଲଉଛନ୍, ତ ଟିକେ ଧ୍ୟାନ ସେ ରହ। ଆଉ କୌଣସି ବି ଲୋକକେ, ମାନେ ଅଜଣା ଲୋକକେ, ବହୁତ ଦୂରର ଲୋକକେ, ତାର୍ ବିଷୟରେ ପୁରା ନାଇଁ ଜାନିଥିବ ବୋଲେ ନାଇଁ କାଏଁ, ମାନେ ହାଏ ହେଲୋ ଟିକେ କରିଦେଲା କି କାଣା କରିଦେଲା ବୋଲେ ତମେ ପାଗଲ ନାଇଁ ହୁଅ। ଯଦି ଗୁଟେ ଇନଷ୍ଟାଗ୍ରାମରେ ଗୁଟେ ଟୁକେଲ ତମକେ ନାଇଁ ମାନେ ହାଏ ହେଲୋ କରୁଛେ, ତମକେ ଜାନବାର୍ ନାଇଁ ତମର ବ୍ୟାକଗ୍ରାଉଣ୍ଡ କାଣା ହେ, ତମେ କିଏ ହେ ବୋଲିକରି ବୋଲେ ସେ ଆର୍ ପାଞ୍ଚଟା ଆଡ଼କେ ବି କରୁଛେ। ଅଧା ଲୋକ୍ ଧନ୍ଦା ବିଜନେସ୍ ଚଲାବା ଲାଗି ଇନଷ୍ଟାଗ୍ରାମକେ ଆସିଛନ୍, ବୁଝଲ କି ନି? ତ ଏ କଥା ମନେ ରଖିଥିବ। ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଦେଖୁଛନ୍, ତ ବାକି ଆଡ଼କେ ବି ଟିକେ ସେୟାର ନିହାତି କରବ, ଦେଖଲ, ବୁଝଲ? ଆଉ କେବେ ବି ନାଇଁ କେଁ ମାନେ ଲୋକର୍ ଇ ଆଲତୁ ଫାଲତୁ ମେସେଜ ମାନକେ, ଏନ୍ତା ମାନକେ ଇଗ୍ନୋର କର। ନାନୀ ମାନକେ ବି ମୁଇଁ କହି ଦଉଛେଁ, କେନ୍ ପିଲାମାନେ ଯଦି ତମକେ ମେସେଜ କଲା କି ହାଏ ହେଲୋ କଲା, ନାଇଁ ଜାନଲା ନାଇଁ ଚିହ୍ନଲା ଲୋକର୍ ଲଗେ କିଛି ସମ୍ପର୍କ ନାଇଁ ବଢ଼ାହ ଆଉ ନିଜର ଜୀବନକେ ଖରାପ ନାଇଁ କର। ତ ଇ ଭିଡ଼ିଓ ଦେଖଲା ପରେ ମତେ ବହୁତ ଦୁଃଖ ଲାଗିଥିଲା କି ଗୋଟେ ପିଲାକେ ମାନେ କେନ୍ତା କରି ଫସାଲେ ନେଲେ, ତାହାକେ କିଡନୀ ବିକଲେ। ଯେ ଯଦି ଗୋଟେ ପିଲାର ପଇସା ବେଶୀ ଅଛି ଆଉ ତାହାକେ ଯଦି ଗୋଟେ ଟୁକେଲ ଭଲ ପାଉଛେ ଆର୍ ତାର ପଇସା ହଡ଼ପଲା, ସେଟା ବାତ ଅଲଗ ହେ ଭାବ। ଲେକିନ୍ ନାଇଁ ମାନେ ତାହାକେ ଲଭ୍ କରି କରି ବିହା ଫେର୍ ହେଇକରି ତାହାର କିଡନୀକେ ବିକି କରି 40 ଲକ୍ଷ ଟଙ୍କା ନେ ତାହାକେ ମାରି କରି ନେଇକେ ଫେର୍ ନେଇକେ ତାହାକେ ପୋଡ଼ି ପୁଡ଼ା ଦେଇକରି ତାକେ ସବୁ କିଛି କରି ଦେଇକରି ନା ପୋଲିସ କମ୍ପ୍ଲେନ୍ ନା ହସ୍ପିଟାଲ ଦେଖା ଦୁଖି କିଛି କିଛି ନାଇଁ। ମାନେ ଭାବ କି ଯେ ଗୋଟେ ସେ ବ୍ରଏଲର କୁକୁରାଟେ କିଣି ଆଣିକରି ତାହାକେ କାଟି ବାଛି କରି ଖାଇକରି ନେଇକେ ପୁରା ଫିଗି ଦେଲା ସଙ୍ଗେ ସମାନ, ଯେନ୍ତା ଛେଲ୍ ମେଲଛା ମାନକେ ଯେନ୍ତା ହେନ୍ତା କରସନ୍। ତ ଏନ୍ତା ଭଳିଆ କଥା ହେ। କେବେ ବି ନାଇକେ ମାନେ ଅଜଣା ଅଚିହ୍ନା ଲୋକର ଲୋକେ ସମ୍ପର୍କ ବଢ଼ାବାକେ ପ୍ରୟାସ ନାଇଁ କର ନାଇଁ ଜାନବା ଆଗରୁ ପୁରା। ଭାଇ, ଆଜିକାଲି ସବ ମତଲବୀ ଦୁନିଆ ହେ, ମତଲବ ତେ ଏକା ସବୁ ଲୋକ ଅଛନ୍ କହି ଦଉଛେ ମୁଇଁ। କିଡନୀ କାଣା ଆର୍ ବି କାଣା କାଣା ଖୋଲି ନେଇ ଯିବେ ଆର୍ ଧନ୍ଦା କରିଦେବେ ମଣିଷକେ, କହି ଦଉଛେ ମୁଇଁ। ଏ କଥା ମନେ ରଖିଥା। ତ ଭିଡ଼ିଓକେ ଆଉ ଲମ୍ବା ଚଉଡ଼ା ବେଶୀ ନାଇଁ କରୁଁ। ତ କାଲକେ ଗୋଟେ ଆଉ ବହୁତ ବଢ଼ିଆ ଭିଡ଼ିଓଟେ ନେଇକରି ଆସ୍ମା। ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ସବକେ ଆମର ଜୁହାର।